ଖରାଦିନ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇଟା ହେଉଛି ରୋଜ୍ ଫ୍ଲେଭର ଫାଲୁଦା। ଆକ୍ଚୁଆଲି ଫାଲୁଦାରେ ନା ଡ୍ରିଙ୍କସ୍ ଆଉ ଆମର ଯେଉଁ ଆଇସ୍କ୍ରିମ୍ ଦୁଇଟା ଯାକର ସ୍ୱାଦ ଥାଏ ଆଉ ଡ୍ରାଏ ଫ୍ରୁଟ୍ସ ଭରି ରହିଥାଏ, ସେଥିପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏଇଟା। ସବୁଆଡ଼େ ତ ଫାଲୁଦା ମିଳିନଥାଏ, ପ୍ରପର୍ କେତେଟା ସପ୍ରେ ଆମମାନଙ୍କୁ ଫାଲୁଦା ମିଳିଥାଏ। ଫାଲୁଦା ବି ବିଭିନ୍ନ ପ୍ରକାରର ଫ୍ଲେଭରରେ ଥାଏ, ଯେମିତିକି ରୋଜ୍ ଫ୍ଲେଭର, ଚକୋଲେଟ୍ ଫ୍ଲେଭର, ତା ସାଙ୍ଗରେ ମ୍ୟାଙ୍ଗୋ ଫ୍ଲେଭର ଫାଲୁଦା ବି ମିଳିଥାଏ। ଆଜି ଆମେ କରିବା ଏଇଟା ହେଉଛି rose flavour falooda. Step by step ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ପୁରା ଆର ପ୍ରୋସେସଟା ଇଜି ଆଉ ଦୋକାନ ଭଳିଆ ଫାଲୁଦା ଆପଣ ଘରେ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା। କ୍ଷୀରକୁ ଗରମ କରିବା ଆଉ ଏମିତି ଗୋଳେଇ ଗୋଳେଇ ଗରମ କରିବା, ନହେଲେ କ୍ଷୀରଟା ତଳୁ ଲାଗିକି ପୋଡ଼ିଯାଇପାରେ। ଏଥିରେ ଆମେ ଚିନି ପକାଇବା। ଚିନିର କ୍ୱାଣ୍ଟିଟି ଟିକେ କମ୍ ରଖିବା, ବହୁତ ଅଧିକା ପକାଇବାନି। ମୁଁ ଏଠି 2ଟା ବଡ଼ ଚାମଚ ଚିନି ନେଇଯାଇଛି 1 ଲିଟର କ୍ଷୀର ପାଇଁକି, କାହିଁକି ନା ଆଗକୁ ଏଥିରେ ଆମେ ରୋଜ୍ର ଯେଉଁ ସିରପ୍ ଆସେ ତାକୁ ବି ମିକ୍ସ କରିବା। ଫାଲୁଦାଟା ଅଧିକା ମିଠା ହେଇଯିବ, ସେଥିପାଇଁ ପ୍ରଥମରୁ ଟିକେ କମ୍ ଏଥିରେ ଚିନି ପକାଇବା। ବର୍ତ୍ତମାନ କ୍ଷୀରଟା ଫୁଟିବା ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯାହାଦ୍ୱାରା କି କ୍ଷୀରଟା ଟିକେ ଗାଢ଼ା ହେଇଯିବ। କ୍ଷୀରଟାକୁ ବନ୍ଦ କରି ସାରିଲା ପରେ ଗୋଟେ ପାଣି ଭିତରେ ଆମେ ରଖିଦେବା ଆକୁ ଗୋଟେ ଜାଗାରେ, ଯାହାଦ୍ୱାରା କି କ୍ଷୀରଟା ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଆକୁ ଫ୍ରିଜ୍ରେ ଭରିଦେବା। ଫାଲୁଦା ପାଇଁକି ପୁରା ଥଣ୍ଡା ବାଲା କ୍ଷୀର ଆମକୁ ଦରକାର। ଆପଣ ଯଦି ଚାହୁଁଛନ୍ତି ଏଥିରେ ଫ୍ଲେଭର୍ ପକାଇକି ବି ଫ୍ଲେଭର୍ ମିଲ୍କ କରିକି ଫାଲୁଦାରେ ଦେଇପାରିବେ, କିନ୍ତୁ ମୁଁ ଏଥିରେ କିଛି ଆଡ଼୍ କରୁନି, କାହିଁକିନା ଆଗକୁ ଫାଲୁଦାରେ ରୋଜ୍ ସିରପ୍ ଆମେ ଯେଉଁ ମିକ୍ସ କରିବା, କ୍ଷୀର ସାଙ୍ଗରେ ଅଟୋମେଟିକ୍ ସେଇଟା ମିକ୍ସ ହେଇକି ତା'ର ଫ୍ଲେଭରଟା ଏଥିରେ ପଳେଇ ଆସିବ। ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ଆମେ ପାଣି ନେଇଯିବା ଗ୍ଲାସ୍ 2 ଗ୍ଲାସ୍ ଖଣ୍ଡେ। ଏଥିରେ ଆମେ ସିମେଇକୁ ବଏଲ୍ କରିବା। ଆକ୍ଚୁଆଲି ଫାଲୁଦାରେ ଯେଉଁ ସିମେଇଟା ପଡ଼ିଥାଏ ସେଇଟା ମଇଦାରେ ତିଆରି ହେଇନଥାଏ, ସେଇଟା କର୍ଣ୍ଣଷ୍ଟାର୍ଚରେ ତିଆରି ହେଇଥାଏ। ନର୍ମାଲ୍ ସିମେଇ ଅପେକ୍ଷା ତା'ର ଟେଷ୍ଟଟା ସେଥିପାଇଁ ଟିକେ ଭିନ୍ନ ବି ଥାଏ ଆଉ ତା'ର ଟେକ୍ସଚର୍ଟା ବି ଅଲଗା ଥାଏ, ସଫ୍ଟ ହେଇଥାଏ। ଯେଉଁ ମାର୍କେଟରେ ମିଳିଯାଉଛି ଆପଣଙ୍କୁ ଫାଲୁଦାର ସିମେଇ, କଲରଫୁଲ୍ ସିମେଇ ବି ମିଳିଯାଉଛି, ନହେଲେ ଲମ୍ବା ବାଲା ସିମେଇ ମିଳୁଛି, ନହେଲେ ଛୋଟ ବାଲା ଯେମିତି ବିନା କଲର୍ର ବି ସିମେଇ ମିଳୁଛି। ମୁଁ ବିନା କଲର୍ର ସିମେଇ ଗୋଟେ ପ୍ୟାକେଟ୍ ଆଣିଥିଲି। ଏଇଟା ହେଉଛି ଫାଲୁଦା ସିମେଇ ଆଉ ଏଇଟା କର୍ଣ୍ଣଷ୍ଟାର୍ଚରେ ତିଆରି ହେଇଥାଏ। ପରେ ମୁଁ ଆର ସିମେଇଟା ଆମେ ଘରେ କେମିତି କରିପାରିବା ତା'ର ପ୍ରୋସେସ୍ ବି ଆପଣଙ୍କୁ ନିଶ୍ଚୟ ବତେଇବି ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଏଇ ଯେଉଁ ରେଡ଼ିମେଡ଼୍ ସିମେଇଟାକୁ ମୁଁ ପାଣିରେ ପକାଇ ଦେଇଛି, ଆକୁ ଆମେ ଫୁଟିବାକୁ ଦେବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ସିମେଇକୁ ଟିକେ ସଫ୍ଟ କରିବା। ଆଉ ଆର ତ କଲର୍ କିଛି ନାହିଁ, ଆମେ ଚାହିଁଲେ ଏଥିରେ ଯେକୌଣସି କଲର୍ ପକାଇ ୟାକୁ କଲରଫୁଲ୍ କରିପାରିବା। ଟିକେ ୟାକୁ ଫୁଟିବାକୁ ଦେବା, ତାପରେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚୁଟକି ହଳଦିଆ ଫୁଡ଼୍ କଲର୍ ମୁଁ ଏଠି ମିକ୍ସ କରୁଛି, ଯାହାଦ୍ୱାରା କି ଆମର ଯେଉଁ ସିମେଇଟା ସେଇଟା ବି ଲେମନ୍ ୟେଲୋ କଲର୍ ହେଇଯିବ। ଆଉ ଯେତେବେଳେ ଆମେ ସର୍ଭ କରିବା, ଫାଲୁଦାର ଗ୍ଲାସ୍ଟା ବହୁତ ବଢ଼ିଆ ଦିଶିବ। ଏବେ ଆମେ ଆକୁ ଫୁଟିବାକୁ ଦେବା। ଏଥିରେ ଟିକେ ଚିନି ପକାଇ ନେବା। ବେଶୀ ଚିନି ଜମାରୁ ବି ପକାଇବେନି, କାରଣ ପ୍ରଥମରୁ ତ ସିମେଇଟା ମିଠା ହେଇନଥାଏ। ଗୋଟେ ଚାମଚ ଚିନି ପକାଇକି ଆକୁ ଫୁଟିବାକୁ ଦେବା। ବର୍ତ୍ତମାନ ଇଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଅଧିକା ବି ଆକୁ ଜମାରୁ ବି ଫୁଟେଇବେନି। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ନା, ହାତରେ ଟିକେ ଚିପିକି ଦେଖିବେ, ଜଲ୍ଦି ଏଇଟା ହେଇଯାଇଥାଏ। କର୍ଣ୍ଣଷ୍ଟାର୍ଚରେ ତିଆରି ଜିନିଷ ନା ଫଟାଫଟ ହେଇଯାଇଥାଏ, ସେଥିପାଇଁ କି ହାତରେ ଟିକେ ଚିପିକି ଦେଖିବେ। ଯେତେବେଳେ ଏଇଟା ନରମ ଲାଗିବ, ପାଣିଟାକୁ ନିଗିଡ଼େଇକି ଏଥିରେ ଥଣ୍ଡା ପାଣି 2 ଗ୍ଲାସ୍ ପୂରେଇ ଦେବେ, ଯାହାଦ୍ୱାରା କି ସେଇଟା ଆଉ କୁକ୍ ହେବନି ଗରମରେ। ଆଉ ଥଣ୍ଡା ପାଣି ପକାଇବା ଦ୍ୱାରା ଷ୍ଟ୍ରଙ୍ଗ ବି ହେଇଯିବ, ତା'ର ଟେକ୍ସଚର୍ଟା ଗୋଟା ଗୋଟା ହେଇକି ରହିବ। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ମିକ୍ସ କରିବା। ଯେତେବେଳେ ଏଇଟା ରୁମ୍ ଟେମ୍ପରେଚରକୁ ପଳାଇ ଆସିବ, ତାପରେ ଗୋଟେ ଛଣାରେ ନେଇକି ଛାଣିଦେବା। ଗୋଟେ ପ୍ଲେଟ୍ରେ ନେଇକି ସେ ଯେଉଁ ସିମେଇଟାକୁ ରଖିବା, ସର୍ଭିଂ ଟାଇମ୍ରେ ତାକୁ ୟୁଜ୍ କରିବା। ମୁଁ ଏଠି ଗୋଟେ ତାଟିଆ ନେଇଯାଇଛି। ଏଥିରେ ଆମେ ସବ୍ଜା ନେଇଯିବା। ସବ୍ଜା ଅଥବା ତୁଳସୀ ମଞ୍ଜି, ଯେଉଁଟାକି କଳା ଜିରା ଭଳିଆ ଦିଶେ, ଛୋଟ ଛୋଟ କଳା କଲର୍ର ହେଇଥାଏ, ସେଥିରୁ 2 ଚାମଚ ନେଇଯିବା। ଆଉ ଯେଉଁ ଆମର ଫାଲୁଦାଟା ତିଆରି ହୁଏ, ସେଥିରେ ଏଇଟା ନିଶ୍ଚୟ ବ୍ୟବହାର କରାଯାଇଥାଏ। 2 ଚାମଚ ନେଲା ପରେ ତାଟିଆରେ ଆମେ ତାଟିଆଏ ପାଣି ନେଇଯିବା, ଯେଉଁଟାକି ଏତିକି ସବ୍ଜା ଆପଣ ଦେଖୁଛନ୍ତି, ଟିକେ ପରେ ଏଇଟା ଫୁଲିକି ତାଟିଆଏ ହେଇଯିବ। ଆଉ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆକୁ ଚେକ୍ କରିବା। ଚାମଚରେ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଉପର ତଳ ହେଇଯିବ ସବ୍ଜା ଗୁଡ଼ାକ ଆଉ ଭଲରେ ଏଇଟା ଭିଜିବ। ଅଧଘଣ୍ଟେ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବ୍ଜାଟା ପୁରା ତାଟିଆରେ ଫୁଲ୍ ହେଇଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ୟୁଜ୍ କରିପାରିବା। ଆଉ ଏଇ ଯେଉଁ ସବ୍ଜାଟାକୁ ନା ଆପଣ କମ୍ କ୍ୱାଣ୍ଟିଟିର ଭିଜେଇବେ, କାରଣ ଏଇଟା କ୍ୱାଣ୍ଟିଟି ବହୁତ ଜାଦା ହେଇଯାଇଥାଏ। 2 ଚାମଚ ଗୋଟେ ତାଟିଆ ପୁରା ହେଇଗଲା ମାନେ 10-20 ଗୁଣ ପର୍ଯ୍ୟନ୍ତ ଏଇଟା ଫୁଲିଗଲା।
ଫାଲୁଦାକୁ ବର୍ତ୍ତମାନ ଆମେ ଆରେଞ୍ଜ କରିବା। ସେଥିପାଇଁ ମୁଁ 2ଟା ଗ୍ଲାସ୍ ନେଇଯାଉଛି। ଆକ୍ଚୁଆଲି ଫାଲୁଦାର ସବୁ ତିଆରି କଲା ପରେ ଯେଉଁ ଆରେଞ୍ଜ କରିବା ପ୍ରୋସେସଟା ହିଁ ମେନ୍, ତା ଯୋଗୁଁ ହିଁ ଫାଲୁଦାର ଗ୍ଲାସ୍ଟା ବହୁତ ବଢ଼ିଆ ଦିଶିଥାଏ। 2 ଚାମଚ ଲେଖା ରୋଜ୍ ସିରପ୍ ମୁଁ 2ଟାକ ଗ୍ଲାସ୍ରେ ନେଇଯାଇଛି। ତା ଉପରେ ସିମେଇକୁ ଆମେ ପକାଇବା, ଯେଉଁଟାକୁ ମୁଁ ଛାଣିକି ପ୍ରଥମରୁ ରଖିଥିଲି ପାଣିରୁ, ତାକୁ ପକାଇ ନେବା। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଯେମିତିକି ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ତାହା ଆପଣ ପକାଇ ପାରିବେ। ମୁଁ ଏଠି କାଜୁ ନଟ୍ସ, ଟୁଟି ଫ୍ରୁଟି, ତା ସାଙ୍ଗରେ କିଛିଟା ପିସ୍ତାକୁ ଆଡ଼୍ କରିବି। ଆପଣ ଚାହିଁଲେ ଖିସମିସ୍ ବି ଏଥିରେ ପକାଇ ପାରିବେ। କ୍ୱାଣ୍ଟିଟି ବି ଆପଣଙ୍କ ଟେଷ୍ଟ ହିସାବରେ ଟିକେ ଅଧିକା ଅଥବା ଟିକେ କମ୍ ବି କରିପାରିବେ। କିନ୍ତୁ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏ ଯେଉଁ ଡ୍ରିଙ୍କସଟାର। ସବ୍ଜା ବି ନେଇଯିବା ଗୋଟେ ଗୋଟେ ବଡ଼ ଚାମଚ, ଯେଉଁଟାକୁ ଆମେ ଭିଜେଇକି ରଖିଥିଲେ ପ୍ରଥମରୁ। ବର୍ତ୍ତମାନ ସିଝେଇଥିବା ଥଣ୍ଡା କ୍ଷୀରକୁ ଏଥିରେ ଆମେ ନେଇଯିବା ଅଧା ଗ୍ଲାସ୍ ପର୍ଯ୍ୟନ୍ତ। ଅଧିକା ଜମାରୁ ନେବେନି, କାରଣ ସେକେଣ୍ଡ ଲେୟାର ବି ଆମକୁ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, କ୍ଷୀରଟା ସିନା ଧଳା ଥିଲା, କିନ୍ତୁ ତଳର ଯେଉଁ ସିରପ୍ଟା ଆମେ ପକାଇଥିଲେ ତା ସାଙ୍ଗରେ ମିକ୍ସ ହେଇକି ଏଇଟା ପିଙ୍କ ଦିଶିଲା। ସେଥିପାଇଁ ପ୍ରଥମରୁ ମୁଁ ଏଥିରେ ଫ୍ଲେଭରକୁ ଆଡ଼୍ କରିନଥିଲି। ବର୍ତ୍ତମାନ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ଗୋଟେ ଗୋଟେ ସ୍କୁପ୍ ନେଇଯିବା। ତା ଉପରେ ପୁଣି ଟିକେ ଟିକେ ଆମେ ରୋଜ୍ ସିରପ୍ ନେଇଯିବା, ଯାହାଦ୍ୱାରା କି ଏ ଯେଉଁ ଫାଲୁଦା ଗ୍ଲାସ୍ଟା ବହୁତ ବଢ଼ିଆ ଦିଶିବ। ବହୁତ ଜମାରୁ ପକାଇବେନି, କାରଣ ରୋଜ୍ ସିରପ୍ଟା ଯେଉଁଟା ନା ମିଠା ଥାଏ ବେଶୀ। ଅଧିକା ଯଦି ପକାଇବେ, ଫାଲୁଦା ଗ୍ଲାସ୍ଟା ବହୁତ ମିଠା ହେଇଯିବ। ଏବେ ଆମେ ପୁଣି ସିମେଇର ଆଉ ଗୋଟେ ଲେୟାର୍ ଦେଇଦେବା। ଆପଣ ଦେଖିପାରୁଥିବେ, ସିମେଇରେ କଲର୍ ଦେଲା ପରେ ଆର କଲର୍ଟା କେତେ ବଢ଼ିଆ ଦିଶୁଛି। ଲେମନ୍ ୟେଲୋ ଆଉ ତା ସାଙ୍ଗରେ ରେଡ଼୍ ହେଉଛି ଯେଉଁ ଆମର ରୋଜ୍ ସିରପ୍ର କଲର୍ଟା, ବହୁତ ବଢ଼ିଆ ପରଫେକ୍ଟ କମ୍ବିନେସନ୍ ଗ୍ଲାସ୍ଟାରେ ଆସିଯାଇଛି। ସବ୍ଜା ସିଡ୍ସକୁ ପୁଣି ଆମେ ପକାଇ ନେବା। ପୁଣି ଥରେ କିଛିଟା ଲେଖା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଆମେ ବ୍ୟବହାର କରିଥିଲେ, ସେୟାକୁ ମୁଁ ନେଉଛି। ପିସ୍ତା, କାଜୁ ନଟ୍ସ, ତାପରେ ଟୁଟି ଫ୍ରୁଟି, ଏଇ ତିନିଟା ଜିନିଷକୁ ହିଁ ମୁଁ ଏଥିରେ ୟୁଜ୍ କରୁଛି। ରୋଜ୍ ଫାଲୁଦାରେ ନର୍ମାଲି ଏତିକି ହିଁ ଲେୟାର୍ ଥାଏ, କିନ୍ତୁ ଆକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁକି ମୁଁ ଏଠି ଆଡ଼୍ କଲି କିଛିଟା ରାବିଡ଼ି। ରାବିଡ଼ି ଫାଲୁଦାରେ ରାବିଡ଼ିଟା ୟୁଜ୍ ହେଇଥାଏ, କିନ୍ତୁ ରୋଜ୍ ଫ୍ଲେଭର୍ ଯେଉଁ ଫାଲୁଦାରେ ବି ଯଦି ଆମେ ରାବିଡ଼ିକି ୟୁଜ୍ କରୁଛେ, ଆର ସ୍ୱାଦଟା ବି 2 ଗୁଣ ବଢ଼ିଯାଇଥାଏ। ଗୋଟେ ଗୋଟେ ବଡ଼ ଚାମଚ ମୁଁ ଏଠି ରାବିଡ଼ି ନେଇଯାଇଛି। ତା ଉପରେ ଆମର ନେକ୍ସଟ ଲେୟାର୍ ଆମେ ଆଡ଼୍ କରିବା। ଆପଣ ଦେଖିପାରୁଥିବେ କେତେ ଲେୟାରରେ ଗୋଟେ ଗ୍ଲାସ୍ ଆମେ ସେତେବେଳୁ ପ୍ରିପେୟାର କରୁଛେ। ତ ଦୋକାନୀମାନେ ବି ସେମ୍ ପ୍ରୋସେସ୍ରେ କରିକି ଆମକୁ ସର୍ଭ କରିଥାନ୍ତି। ଆଉ ଉପରେ ଆଉ ଟିକେ ଟିକେ ସିମେଇ ଦେଇଦେବା। ପୁଣି ଗ୍ଲାସ୍ରେ ଗୋଟେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ନେଇଯିବା। ଉପରେ ଟିକେ ରୋଜ୍ ସିରପ୍ରେ ସଜେଇଦେବା। ତାପରେ ପୁଣି ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା ସଭା ଉପରେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ସେମ୍ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ନେଉଛି, ଟୁଟି ଫ୍ରୁଟି, ତା ସାଙ୍ଗରେ କାଜୁ ନଟ୍ସ ଆଉ ପିସ୍ତା। ଉପରେ ଗୋଟେ ଚେରି ରଖିକି ଗ୍ଲାସ୍ଟାକୁ ସଜେଇ ନେବା। ଆପଣ ଦେଖିପାରୁଥିବେ ଗ୍ଲାସ୍ଟା କେତେ ବଢ଼ିଆ ଦିଶୁଛି ଆଉ ପିଇବା ପାଇଁକି ବି ଏଇଟା କେତେ ସ୍ୱାଦିଷ୍ଟ ଆପଣ ଅନୁମାନ କରିପାରୁଥିବେ। ଫାଲୁଦାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ ଆଉ ରୋଜ୍ ଫ୍ଲେଭର୍ ଫାଲୁଦାଟା ସ୍ପେଶାଲି ଟେଷ୍ଟରେ ବି ଭଲ ଆଉ ଦେଖିବା ପାଇଁକି ବି ସୁନ୍ଦର ଲାଗିଥାଏ। ତ ଏ ରେସିପି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କିଛିଟା କଥା ପ୍ରତି ଧ୍ୟାନ ଦେଲେ ଆପଣ ପ୍ରପରଲି ଦୋକାନ ଭଳିଆ ଫାଲୁଦା ଘରେ ତିଆରି କରିପାରିବେ। ଦୋକାନରେ ଗୋଟେ ଗ୍ଲାସ୍କୁ ଆପଣ ଯେଉଁ ରେଟ୍ରେ କିଣୁଛନ୍ତି, ଘରେ 6ଟା ଗ୍ଲାସ୍କୁ ସେମ୍ ରେଟ୍ରେ ଆପଣ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।